ଏହା ହେଉଛି କଲମପୁର ବ୍ଲକ ମଣ୍ଡଳ ଗାଁରେ ନିର୍ମାଣାଧୀନ ଏନ୍ଏମ୍ ସେଣ୍ଟର। ଏନ୍ଏମ୍ ସେଣ୍ଟର ନୁହେଁ ତ ଦୁର୍ନୀତିର ଗନ୍ତାଘର। ଏହି ଏନ୍ଏମ୍ ସେଣ୍ଟର ନିର୍ମାଣରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ସୂଚନା ମିଳିଛି। ପ୍ରାୟ ବର୍ଷକ ତଳେ ଆରମ୍ଭ ହୋଇଥିବା ଏହି ଏନ୍ଏମ୍ ସେଣ୍ଟରରେ କୌଣସି ସୂଚନା ଫଳକ ନଥାଇ ବହୁ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହେଉଛି। କବାଟ, ଝରକା, ପାଚେରୀ ବାବଦକୁ ତଦାରଖ କରୁଥିବା କନିଷ୍ଠ ଯନ୍ତ୍ରୀ 3,40,000 ଟଙ୍କାର ମିଛ ବିଲ୍ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ପୁଣି କବାଟ, ଝରକା ଓ ପାଚେରୀ ନିର୍ମାଣ ଚାଲିଛି। ଛାତ ଲେବୁଲ ପାଇଁ 6,40,000 ଓ ଛାତ ବିଲ୍ 2,10,000, ସର୍ବମୋଟ 8,50,000 ହେବା କଥା। କିନ୍ତୁ କନିଷ୍ଠ ଯନ୍ତ୍ରୀ ଓ ସମ୍ପୃକ୍ତ ଠିକାଦାର 11,90,000 ଟଙ୍କା ବିଲ୍ କରିଥିବା ଜଣାଯାଏ। ଏବେ ସାମ୍ନାକୁ ଆସିଛି କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ଯୌଥ କେଳେଙ୍କାରୀ। ଠିକାଦାର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ତାଙ୍କୁ ଅଭୟ ପ୍ରଦାନ କରିଛନ୍ତି। ଏହି ନିର୍ମାଣାଧୀନ ଘରଟିର ମେଜରମେଣ୍ଟ ବୁକ୍ ଓ କେସ୍ ରେକର୍ଡ ହଜିଯାଇଥିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀ ନିଜ କଳ ବଳ କୌଶଳ ଲଗାଇ କାମଟିକୁ କରୁଛନ୍ତି। ଏଭଳି ପରିସ୍ଥିତିରେ ଏହି ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି କଲମପୁରରୁ ଗୋଲାପ ସାହୁ, ଲାଇଭ୍ ଓଡ଼ିଶା।